ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 5 ତାରିଖ ଶୁକ୍ରବାର ଅଛି। ଆଷାଢ଼ ମାସ ଅଛି, କୃଷ୍ଣ ପକ୍ଷ ଅଛି। ଆଜି ଅମାବାସ୍ୟା ତିଥି ଅଛି ରାତ୍ରି 4ଟା 27 ପର୍ଯ୍ୟନ୍ତ। ବିଛା ରାଶି, ଧନୁରାଶି, ମୀନ ରାଶିରେ ଆଜି ଘାତ ବାର ଅଛି। ରାହୁକାଳ ଅଛି ଦିନ 10ଟା 13ରୁ ଦିନ 11ଟା 52 ଭିତରେ ରାହୁକାଳ ଅଛି। କନ୍ୟା ରାଶି ପୁରୁଷ, ବିଛା ରାଶି ଆଉ କୁମ୍ଭ ରାଶି ମହିଳାମାନଙ୍କର ମଧ୍ୟ ଆଜି ଘାତଚନ୍ଦ୍ରର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ରାତି 4ଟା 6 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦିନରେ କୌଣସି ପୁଷ୍କର ଦୋଷ ନାହିଁ। ଯଦି ଦୋଷ ଲାଗିଲା, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ତିଳକାଞ୍ଚନ ଦାନ କରିଲେ ଆପଣଙ୍କର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନରେ ଆପଣଙ୍କର ରାତ୍ରି 4ଟା 6 ଭିତରେ ହେଲେ ବର୍ଷକ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଦର୍ଶକ ବନ୍ଧୁ, ଆଜି କେତେ ବଢ଼ିଆ ଦିନ। ଆଜି ହେଉଛି ବିଜୟ ଅମାବାସ୍ୟା, ବଡ଼ ଦାଣ୍ଡରେ ତିନି ରଥ। କେତେ ବଢ଼ିଆ କଥା। ଅଣସର ଘରେ ଭଗବାନ ଥିଲେ, କେତେ ଗୁଳୁଗୁଳି ଚାଲିଥିଲା, ଭଗବାନ ଗୁପ୍ତ ସେବା ଚାଲିଥିଲା। ଆମକୁ ଯେମିତି ଜ୍ୱର ହେଲେ ଆମେ ଯେମିତି ପଥି ଖାଆନ୍ତି, ପୁରା ଲିକ୍ୱିଡ଼ ଖାଆନ୍ତି, ଭଗବାନ ସେମିତି ଅଣସର ଘରେ ଥିଲାବେଳେ କେମିତି ସେ ଭଲ ହେବେ, ସେବାୟତମାନ ଦୈନିକ ତାଙ୍କ ପଛରେ ଲାଗିଥିଲେ। ସେମାନେ ତାଙ୍କର ପୁରା ଉପଚାର କରି ଚାଲିଥିଲେ। କିନ୍ତୁ କାଲି ସରିଯାଇଛି ଅଣସର ଘର। ଆଜି ହେଉଛି ବିଜୟ ଅମାବାସ୍ୟା। ଏ ବିଜୟ ଅମାବାସ୍ୟାରେ ତିନି ରଥ ଆଜି ବଡ଼ଦାଣ୍ଡକୁ ଆସିଗଲେ। ବଡ଼ଦାଣ୍ଡକୁ ଆସିଗଲା ପରେ ନନ୍ଦୀ ଘୋଷ, ତାଳ ଧ୍ୱଜ, ଦେବଦଳନ ବା ଦର୍ପଦଳନ, ଇଏ ତିନି ରଥ ଆସିଗଲେ ବଡ଼ଦାଣ୍ଡକୁ। ଆସିଗଲା ପରେ ନିଶ୍ଚିତ ରୂପେ ଅପେକ୍ଷା ରହିଲା ଯେ ମହାପ୍ରଭୁଙ୍କର ଇଏ ରଥରେ ଯେଉଁ ବସିବା ପାଇଁ ଆସିବେ, ରଥଯାତ୍ରା ଯେଉଁ ହେବ, ମହାପ୍ରଭୁଙ୍କର ରଥଯାତ୍ରାକୁ ଆଗମନ କରିବା ପାଇଁ ରଥ ଚାହିଁ ବସିଛନ୍ତି। ଇଏ ରଥରେ ଯେଉଁ ଚକ ଲାଗିଛି, ଜଗନ୍ନାଥଙ୍କର 16ଟି ଚକ ଥିଲେ ତ ବଳଭଦ୍ରଙ୍କର 14ଟି ଚକ ଅଛି, ଦେବୀ ସୁଭଦ୍ରାଙ୍କର 12ଟି ଚକ ସେଇ ରଥରେ ଲାଗିଛି। ଏ ଚକ ଲାଗିକିରି ଭଗବାନ ଆସିବେ, ଇଏ ଚକ ବଡ଼ ଦାଣ୍ଡରେ ଗଡ଼ିବ। ଇଏ କେତେ ବଢ଼ିଆ ଦିନ ଆଜି। ଆଜି ଦିନରେ ଆଉ କ'ଣ ଭଲ ଆଉ ମନ୍ଦ ଅଛି ନା, ଯଦି ଆମେ ଆଜି ଅମାବାସ୍ୟା ଯେହେତୁ ଅଛି, ଅମାବାସ୍ୟାରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ମାଛ ମାଂସ ମଦ ଖାଇବା ନାହିଁ, ଅମାବାସ୍ୟାର ହଳ ନିଷେଧ, ସ୍ତ୍ରୀ ସମ୍ଭୋଗ ପୁରା ବର୍ଜନ ଅଛି। ଯଦି ମେଷ ରାଶି ଦେଖିବା, ଅର୍ଥ ଲାଭର ଯୋଗ। ବୃଷ ରାଶିରେ ସମ୍ମାନ ବୃଦ୍ଧି। ମିଥୁନ ରାଶିରେ ସାହାଯ୍ୟ, କେଉଁଠୁ ନା କେଉଁଠୁ ଆଜି ଆପଣଙ୍କୁ ସାହାଯ୍ୟ ମିଳିବ। କର୍କଟ ରାଶିରେ ଆଜି ଚିନ୍ତା ବୃଦ୍ଧି। ଚିନ୍ତା ଦର୍ଶକ ବନ୍ଧୁ, କୌଣସି ପାଇଁ ବି ଚିନ୍ତା ହେବ। ଚିନ୍ତା କଲେ କ'ଣ ସମସ୍ୟାର ସମାଧାନ ହେବ? ନାହିଁ। ସମସ୍ୟାର ସମାଧାନ ପାଇଁ ଧୈର୍ଯ୍ୟର ସହିତ ଆଗକୁ ଚାଲନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେବ। କେବଳ ଚିନ୍ତା କଲେ ନିଜର ଶରୀରରେ କ୍ଷତି ହେବ। ସିଂହ ରାଶିରେ ଆଜି ଆର୍ଥିକ ଲାଭ ଅଛି। କନ୍ୟା ରାଶିରେ କର୍ମରେ ଖୁସି। ତୁଳା ରାଶିରେ ପୂଜାରେ ଆଜି ଆନନ୍ଦ। ଏମିତି ପୂଜା କରିବେ ଆଜି ଆପଣ ଖୁସି ଅନୁଭବ କରିବେ, ପୂଜାରେ ଆନନ୍ଦ। ବିଛା ରାଶିରେ ଚୋରି ଭୟ। ଧନୁ ରାଶିରେ ପ୍ରୀତି ବୃଦ୍ଧି, ଭଲ ପାଇବା ଟିକେ ଆଜି କାଠୁ ମିଳିବ ଆପଣଙ୍କୁ। ମକର ରାଶିରେ ସମ୍ମାନିତ, ଆପଣଙ୍କୁ କେହି ଆଜି ସମ୍ମାନିତ କରିପାରନ୍ତି। କୁମ୍ଭ ରାଶିରେ ପିଲାମାନଙ୍କର ଚିନ୍ତା। ପିଲାଙ୍କ ପାଇଁ ଆଜ୍ଞା ଚିନ୍ତା କଲେ କିଛି ହୁଏନି। ପିଲାଙ୍କୁ ଯଦି ଆମେ ସଂସ୍କାର ଦେଇଥିବା, ଆଉ ଆମକୁ ଚିନ୍ତା କରିବାକୁ ପଡ଼ିବନି। ପିଲା ଆସିବା ପୂର୍ବରୁ ମଧ୍ୟ ପିତାମାତା ସତର୍କ ରହି ଯଦି ଉତ୍ତମ ସନ୍ତାନକୁ ଜନ୍ମ ଦେବାକୁ ଚାହିଁବେ ଆଜ୍ଞା, ସବୁବେଳେ ପିଲାମାନଙ୍କ ପାଇଁ ଚିନ୍ତାରେ ଆମେ ଆଉ ପଡ଼ିବାନି। ତେଣୁ ଆଜି ପିଲାମାନଙ୍କ ପାଇଁ ଚିନ୍ତା ଅଛି କୁମ୍ଭ ରାଶିରେ। ମୀନ ରାଶିରେ ଆଜି ଚିନ୍ତା ବୃଦ୍ଧି। ପାରିବାରିକ ଚିନ୍ତା ହେଉ, ନିଜର ବ୍ୟକ୍ତିଗତ ଚିନ୍ତା ହେଉ, ଆର୍ଥିକ ପରିସ୍ଥିତିର ଚିନ୍ତା ହେଉ, କୌଣସି ଚିନ୍ତାଗ୍ରସ୍ତ ଆପଣ ଆଜି ରହିପାରନ୍ତି। ତେଣୁ ଚିନ୍ତାକୁ ମୁକ୍ତି କରିବା ପାଇଁ ସବୁବେଳେ ସକାଳୁ ସକାରାତ୍ମକ ଚିନ୍ତନ କରି ଭଗବାନଙ୍କୁ ଆଗେ ଡାକି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖନ୍ତୁ, କାର୍ଯ୍ୟ ସଫଳ ହିଁ ନିଶ୍ଚିତ ହେବେ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଭକ୍ତି ଗୀତକୁ।